What is this, Mama?
Please ମାଉସୀ, ତୁ ଅନ୍ତତଃ ମତେ ଅଟକାନି। ଦେଖ, କିଛି ହେଲେ ବି ତ ତୁ ଶୁଣିଲୁ ନା, ସେ ସ୍ତ୍ରୀ ଲୋକକୁ ଏକମାତ୍ର ମୁଁ ଦେଖିଥିଲି ଯିଏ ନିଖିଲ ବାବୁଙ୍କ ଭାଇକୁ ମାରିବାକୁ ଚାହୁଁଥିଲା। ତେଣୁ ମୋ ପାଖରୁ ଡିଟେଲ୍ସଟା ଶୁଣିବା ପରେ ଯଦି ଆର୍ଟିଷ୍ଟ ଠିକ୍ଠାକ୍ ସ୍କେଚ୍ କରିପାରେ, ତାହେଲେ ଯଦି ସେଇଥିରୁ କ୍ରିମିନାଲଟା ଧରା ପଡ଼ିଯାଏ, ତାହେଲେ ୟାଠୁ ଆଉ ଭଲ କଥା କ'ଣ ହବ କହିଲୁ?
Mama, please try to understand. ତୁ ଯଦି ସ୍କେଚ୍ କରି ସେମାନଙ୍କୁ ହେଲ୍ପ କରୁ, ତାହେଲେ ତୁ ଆହୁରି ଜଡ଼ିତ ହେଇଯିବୁ। ଆଉ କ୍ରିମିନାଲ ଥରେ ଧରା ପଡ଼ିଗଲେ ତତେ ବାରମ୍ବାର ପୋଲିସ ଷ୍ଟେସନ ଯିବାକୁ ହବ ଆଇଡେଣ୍ଟିଫାଏ କରିବା ପାଇଁ। ତୁ ମୋ କଥା ଶୁଣ, ତୁ ଏସବୁ ଜିନିଷରୁ ଟିକେ ଦୂରରେ ରହ, ଜିଜୁ ପୁଣି ରଗାରଗି କରିବେ। ପ୍ଲିଜ।
ବୁଝୁଛି ମାଉସୀ, ସବୁ କିଛି ବୁଝିପାରୁଛି, କିନ୍ତୁ ଏଇ ମୁହୂର୍ତ୍ତରେ ମୋର ଆଉ କିଛି କରିବାର ନାହିଁ। ତମେମାନେ ହିଁ ତ ମତେ ଶିଖେଇଛ, ଜୀବନରେ ଯାହା କରିବି ସେଇଟା ଯେମିତି ସତ୍ ଭାବେ କରିବି। ମୁଁ କିନ୍ତୁ ଏବେ ସେଇଟା ହିଁ କରୁଛି। ଆଉ ନିଖିଲ ବାବୁଙ୍କୁ ଯଦି ମୁଁ ଟିକେ ବି ସାହାଯ୍ୟ କରିଥାଏ, ତାହେଲେ ହଠାତ୍ କରି ସେଇ ସାହାଯ୍ୟର ହାତଟା ମୁଁ କାଢ଼ି ଆଣିପାରିବିନି, ସ୍ପେଶାଲି ଯେତେବେଳେ ତାଙ୍କର ମୁଁ ସବୁଠାରୁ ବେଶୀ ଦରକାର।
ମାମା, ମୁଁ
ପ୍ଲିଜ୍ ମାଉସୀ, ପ୍ଲିଜ୍ ମତେ ଅଟକାନା ତୁ। ଦେଖ, ଏବେ ତ ମୁଁ ଆଉ କାହାକୁ ନ କହି ଯାଉନି ନା। କାମଟା ସରିଗଲେ ଫୋନ୍ କରିବି, please.
Okay, take care of yourself.
ଆଉ ବଡ଼ ବୋହୂର ମନ ବି ତ ଖରାପ, ସେ ବି କହିଲା ନିଖିଲ ସାଙ୍ଗରେ ଯିବ, ସେ ବି ହସ୍ପିଟାଲ ଚାଲିଗଲା।
ମା, ନିଖିଲ ୟା ଭିତରେ ହସ୍ପିଟାଲ ଚାଲିଗଲାଣି?
ହଁ, ସେ ତ କହିଲା ତାର ବହୁତ କାମ ଅଛି ହସ୍ପିଟାଲରେ।
କାମ? କି କାମ? ତମକୁ କିଛି କହିକି ଯାଇଛି?
ହଁ, କହିଲା ତ, କହିଲା ଯେ ରାତିରେ କୁଆଡ଼େ ତାର ପୋଲିସ ସାଙ୍ଗେ କଥା ହେଇଯାଇଛି। ମାନେ ଆମ ଅରୁଣ ସାଙ୍ଗରେ କିଏ ଏମିତି କରିଛି, କୋଉମାନେ ତାକୁ ଅଟକେଇ ରଖିଥିଲେ, ଏଇ ଆକ୍ସିଡେଣ୍ଟଟା କେମିତି ହେଲା, ଏସବୁ ବିଷୟରେ ତଦନ୍ତ କରିବାକୁ ହବ ତ, ସେଇ ସବୁ ବ୍ୟବସ୍ଥା କରିଛି ନିଖିଲ। ଆଉ ମୋ ଅରୁଣର ଚେତା ଫେରିଲେ ଯେମିତି ସେ ନିର୍ଭୟରେ କଥା କହିପାରିବ, ତାର ନିରାପତ୍ତାର ବ୍ୟବସ୍ଥା ତ କରିବାକୁ ହବ ନା ନାଇଁ? ସବୁ ବ୍ୟବସ୍ଥା କରିବ କହିଲା ନିଖିଲ।
ଅଶୋକ, ତମ ସହିତ ନିଖିଲ କ'ଣ ଏ ବିଷୟରେ କିଛି?
ନା ନା, ମୋ ସହିତ ନିଖିଲ କିଛି ବି କଥା ହେଇନି ଏ ବିଷୟରେ। ମୁଁ ତ କେତେଥର କହିଛି ଯାହା କରିବୁ ମୋ ସହିତ ଆଲୋଚନା କରି କରିବୁ, ହେଲେ ସେ ମୋ କଥା ଜମା ବି ଶୁଣୁନି। ମା, ତମକୁ କିନ୍ତୁ ତାକୁ ବୁଝିବାକୁ ପଡ଼ିବ, ପ୍ଲିଜ।
ହଁ ହଁ ହଁ, ତମେ ସବୁ ତ ମୋର ବାଧ୍ୟ ପିଲା ନା, ସବୁ କଥା ବୁଝେଇବା ଉଚିତ।
ନା ନା ମା, ଦେଖ, କିଛି ମନେ କରିବୁନି ତମେ। ଦେଖ, ପ୍ରୋବ୍ଲେମରେ ପଡ଼ିଲେ ମତେ ତ ସମ୍ଭାଳିବାକୁ ହବ ନା। ହଁ, ସେଥିପାଇଁ କହୁଥିଲି।
ତାହେଲେ ତୁ କଣ ଏଠି ମୋ ସାଙ୍ଗେ ଝଗଡ଼ା କରିବୁ ନା ହସ୍ପିଟାଲ ଯିବୁ?
ହଁ ହଁ, ହସ୍ପିଟାଲ ଯିବି। ଏଇ ଡୋଡୋ ତତନ କହୁଥିଲେ ବଡ଼ ଭାଇଙ୍କୁ ଦେଖିବ ବୋଲି, ସେମାନଙ୍କୁ ନେଇଯାଇ ଟିକେ ବଡ଼ ଭାଇଙ୍କୁ ଦେଖେଇ ଦେଇ ସ୍କୁଲରେ ଛାଡ଼ି ଦେଇ ଆସିବି। ଚାଲ ଚାଲ, ଜଲ୍ଦି ଚାଲ ଯିବା ଫାଷ୍ଟ।
ଡୋଡୋ ତତାନ, ଶୁଣ, ହସ୍ପିଟାଲକୁ ଯାଉଛ, ବାବାଙ୍କୁ ଦେଖିବ। ମାର ମନ ତ ଖରାପ, ତାକୁ ହଇରାଣ କରିବନି, ହେଲା? ମନେ ରହିବ ତ? ଯାଅ, ବାବାକୁ ଦେଖି ଆସ, ଯାଅ। ଏମାନଙ୍କୁ ଦେଖିଲେ କାଳେ ମୋ ଅରୁଣର ଚେତା ଫେରିବ। ମଝିଆ ବୋହୂ, ତୁ ଏଠି ଠିଆ ହେଇ କଣ କରୁଛୁ? ଯା, ବିଶ୍ରାମ ନବୁ, ଯା ଯା, କିଛି ଖାଇବାକୁ ପଠେଇ ଦଉଛି। ବିଜୁଳି, କଣ ଭାବୁଛୁ ମନେ ମନେ? ଶାଢ଼ୀଟା ରଖିନବୁ ଏଇଆ ତ? ଜମା ନୁହଁ। ଶାଢ଼ୀଟା ତୋ ପାଖରେ ଏବେ ରଖିବୁ ଠିକ, କିନ୍ତୁ କାହାକୁ ଦେଇଦେବା ପାଇଁ, ହଁ, ମନେ ରହିବ? କେହି ଗରିବ ଦୁଃଖୀ ପାଇଲେ ତାକୁ ଦେଇଦବୁ, ମନେ ରହେ ଯେମିତି। ଯେତେ ସବୁ।
ବିଜୁଳି, କହୁଥିଲି ଯେ ନା, ଠିକ ଅଛି, ତୁ ଯା। ଭାଗ୍ୟକୁ ଶାଢ଼ୀଟା ନିଖିଲଙ୍କ ହାତରେ ପଡ଼ିନି, ନହେଲେ ତ ଅନେକ ପ୍ରକାର କମ୍ପ୍ଲିକେସନ ହେଇଯାଇଥାନ୍ତା। କିନ୍ତୁ ନିଖିଲ ବଡ଼ ଭାଇଙ୍କ କେସ୍ ବିଷୟରେ ଗୋଟେ ଦିନରେ ଏମିତି କି କାମ କରି ପକେଇବେ? ନା ନା, ଅଶୋକ ଯେ ପର୍ଯ୍ୟନ୍ତ ସେଠି ନ ପହଞ୍ଚିଛନ୍ତି ମୁଁ ତ କିଛି ହେଲେ ବି ଜାଣିପାରିବିନି। ବହୁତ ଟେନସନ୍ ହେଉଛି ମତେ ଏବେ, ବହୁତ।
ହଁ, ତାଙ୍କ ଭିତରୁ ଜଣେ ପ୍ରେଗନେଣ୍ଟ ଥିଲେ।
ଆଚ୍ଛା, ଠିକ୍ ଅଛି। ଆଗ ତାର ବର୍ଣ୍ଣନା ଦିଅନ୍ତୁ, ଦେଖିବାକୁ କେମିତି ଥିଲା, ଅଲଗା ଅଲଗା କରି କହିବେ, ଆଖି, ନାକ ସବୁକିଛି, ବୁଝିଲେ ତ?
ଠିକ୍ ଅଛି ସାର୍।
ଆଚ୍ଛା, କହୁଛି କ'ଣ ପିନ୍ଧିଥିଲା, ମାନେ କୋଉ ରଙ୍ଗର ଶାଢ଼ୀ କି ଗହଣା କିଛି ପିନ୍ଧିଥିଲା ନା ନାହିଁ, ସବୁ ଡିଟେଲ୍ସ କହିବେ।
ହଁ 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 ସାର୍।
ଯାହା ଦେଖିଛ ସବୁ କିଛି ଭଲ ଭାବରେ ଚିନ୍ତା କରି ମନେ ପକେଇକି କହିବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ ନିଖିଲ ବାବୁ।
ହଁ, ତମେ ଆସିଯାଇଛ?
ହଁ, କିନ୍ତୁ କୋଉ ଆଡ଼କୁ ଯିବି ସେଇଟା ଠିକରେ ଜାଣିପାରୁନି।
ଆଚ୍ଛା, ତମେ ଗୋଟେ କାମ କର, ହସ୍ପିଟାଲରେ କାହାକୁ ନହେଲେ ରିସେପସନରେ ପଚାରି ଦିଅ, ଯୋଉଠି ସ୍କେଚ୍ ହଉଛି ସେଠିକି ଚାଲି ଆସ।
ଓକେ। ନିଖିଲ ବାବୁ।
ଆସ, ପ୍ଲିଜ ଆସ।
ହଁ, ମାନେ
ଅଫିସର, ଇଏ ହେଲା ଆମ୍ରପାଲି। ଇଏ କାଲି ରାତିରେ ବଡ଼ ଭାଇ ରୁମ୍ରେ ସେ ସ୍ତ୍ରୀ ଲୋକକୁ ଦେଖିଥିଲେ।
ଆପଣଙ୍କୁ କାହିଁକି ଏଠିକି ଡକା ହେଇଛି ସେ କଥା ଆପଣ ଜାଣନ୍ତି ତ?
ହଁ ଅଫିସର, ନିଖିଲ ବାବୁ ମୋତେ ସବୁ କହିଛନ୍ତି, ମୁଁ ରେଡି।
ଓକେ, ତାହେଲେ ବସି ପଡ଼ନ୍ତୁ। ଏ ବିନୟ ହିଁ ସେମାନଙ୍କୁ ଦେଖିଛନ୍ତି। ଆପଣ ଦୁଇ ଜଣ ଯାକ ତାହେଲେ କହିବେ?
ସେମାନଙ୍କୁ ଅଫିସର, ମୁଁ ଠିକ୍ ବୁଝିପାରିଲିନି, ମାନେ ମୁଁ କିନ୍ତୁ ଜଣକୁ ହିଁ ଦେଖିଥିଲି।
ମୁଁ ତମକୁ ବୁଝେଇ ଦଉଛି। ତମେ ଯୋଉ ରଙ୍ଗୀନ ଶାଢ଼ୀ କଥା କହୁଥିଲ, ବିନୟ ସେଇ ରଙ୍ଗରେ ଶାଢ଼ୀ ପିନ୍ଧା ଗୋଟେ ସ୍ତ୍ରୀ ଲୋକକୁ ଦେଖିଛି। ଏଇ ବିଷୟରେ ତମେ ଦୁହେଁ ପୁରାପୁରି ଠିକ୍। କିନ୍ତୁ ୟା ଛଡ଼ା ବି ବିନୟ ଆଉ ଜଣେ ସ୍ତ୍ରୀ ଲୋକକୁ ଦେଖିଛି ଯିଏ ପ୍ରେଗନେଣ୍ଟ ଥିଲା।
ହଁ, ହେଇପାରେ, କିନ୍ତୁ ମୁଁ ଜଣଙ୍କୁ ଦେଖିଥିଲି, ଆଉ ଯାହାଙ୍କୁ ଦେଖିଥିଲି ସେ କିନ୍ତୁ ପ୍ରେଗନେଣ୍ଟ ନଥିଲେ।
ଆଚ୍ଛା, ଆପଣ ସେ ମହିଳାର ମୁହଁଟା ସ୍ପଷ୍ଟ ଦେଖିଥିଲେ ତ? ଯାହା ଦେଖିଥିଲେ କୁହନ୍ତୁ। ଆଚ୍ଛା, କହୁଥିଲି ବୟସ କେତେ ହେଇଥିବ ଆପଣଙ୍କୁ ଲାଗୁଛି?
ବୟସ ବେଶୀ ନଥିଲା, ତେବେ ମୁହଁଟା ବି ମୁଁ ପୁରାପୁରି ଦେଖିପାରିନି, କାରଣ ମୁହଁଟା ଅଧା ଓଢ଼ଣାରେ ଘୋଡ଼ା ହେଇଥିଲା। ତେବେ ମୁଁ ତାଙ୍କର ଆଖି ଦିଟା ଦେଖିଥିଲି, ଆଉ ମୁଁ ଆଖି ଦିଟା ଦେଖିବା ପରେ ବହୁତ ଆଶ୍ଚର୍ଯ୍ୟ ହେଇଥିଲି।
କାହିଁକି?
ମୁହଁଟା ବହୁତ ସୁନ୍ଦର ଥିଲା ଆଉ ତାଙ୍କ ଆଖିରେ ଲୁହ ଥିଲା।
ଆଖିରେ ଲୁହ? ଅଦ୍ଭୁତ। ମାନେ ତମେ କହୁଛ ଯେ କାନ୍ଦି କାନ୍ଦି ମର୍ଡର କରିବାକୁ ଆସିଥିଲା?
ହଁ ନିଖିଲ ବାବୁ, ମୋର କ'ଣ ମନେ ହେଉଛି କୁହନ୍ତୁ ତ, ଏମିତି ଲାଗୁଥିଲା ଯେମିତି ଝିଅଟା ନିଜ ଇଚ୍ଛାରେ ଆସିନି, ହୁଏତ ତାକୁ କେହି ବାଧ୍ୟ କରି ଏ କାମଟା କରାଉଥିଲା।
ବାଧ୍ୟ କରି?
ହୁଁ, ନହେଲେ କାନ୍ଦିବ କାହିଁକି? ହୁଏତ କେହି ତାକୁ ବ୍ଲାକମେଲ କରୁଥିବ, ସେଇଥିପାଇଁ ସେ କାମଟା କରିବାକୁ ବାଧ୍ୟ ହେଇଛି। ଆଖି ଦିଟା ମୋର ପରିଷ୍କାର ମନେ ଅଛି, କେତେ କରୁଣ ଦୃଷ୍ଟି, କୌଣସି ଦିନ ମୁଁ ଭୁଲି ପାରିବିନି।
ମିସ୍ ଆମ୍ରପାଲି, କୁହନ୍ତୁ।
ଏ ଉତ୍ତମ ଭାଇ, ଟିକେ ଶୀଘ୍ର ଶୀଘ୍ର ଚଲାଅ ନା ପ୍ଲିଜ୍, ଡେରି ହେଇଯାଉଛି। ହଁ ଦିଶା, କୁହ।
ଅଶୋକ, ଅଶୋକ, ମୁଁ ଜାଣିଛି ତମେ ମୋତେ ଟେନସନ୍ ହେବାକୁ ମନା କରିଛ, କିନ୍ତୁ ମୁଁ ଜମା ହେଲେ ବି ସ୍ଥିର ହେଇ ରହିପାରୁନି ଅଶୋକ। ନିଖିଲ ଏବେ ଯାଇ ହସ୍ପିଟାଲରେ କ'ଣ କରୁଛନ୍ତି ଭଗବାନ ହିଁ ଜାଣନ୍ତି। ଅଲରେଡି ଗୋଟେ ଅଣ ଓଡ଼ିଆ ଝିଅର ପ୍ରସଙ୍ଗ ଉଠିଛି, ଆଉ ଆମ ସହିତ ତ ଗୋଟେ ୱାର୍ଡ ବୟର ରୀତିମତ ଇଣ୍ଟ୍ରାକ୍ସନ ହେଇଛି, ମାନେ ସାମ୍ନାସାମ୍ନି କଥା ହେଇଛୁ ଆମେ। ଯଦିଓ ବା ମୁଁ ଯେତେ ଦୂର ସମ୍ଭବ ଓଢ଼ଣା ଦେଇକି ମୁହଁଟାକୁ ଘୋଡ଼େଇବାକୁ ଚେଷ୍ଟା କରିଥିଲି, ମୋର କାହିଁକି ମନେ ହେଉନି ସେ ମୋ ମୁହଁଟା ଦେଖିପାରିଥିବ, କିନ୍ତୁ ତଥାପି ଅଶୋକ।
ଦେଖ ଦିଶା, ମୁଁ ଯାହା କହିବାକୁ ଚାହୁଁଛି
କ'ଣ ହେଲା ଅଶୋକ, କୁହ।
ନା, କଥା କ'ଣ କି,
ଓ ଆଚ୍ଛା, ବୁଝିପାରିଲି, ଡୋଡୋ ତାତାନ ଅଛନ୍ତି ବୋଲି ତମେ ଫ୍ରିଲି କଥା ହେଇପାରୁନ। ଠିକ୍ ଅଛି, ତମର କିଛି କହିବା ଦରକାର ନାହିଁ, ମୁଁ ଖାଲି କ'ଣ କହୁଛି ତମେ ଶୁଣି ଚାଲ। ଶୁଣ ଅଶୋକ, ସେ ଶାଢ଼ୀଟା ମୁଁ ଯେମିତି ହେଲେ ବି ଯୋଗାଡ଼ କରିବି।
ପାରିବ ତ?
ପାରିବି ମାନେ ପାରିବାକୁ ତ ପଡ଼ିବ। ତମେ ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ମା ବିଜୁଳିକୁ କହିଲେ ନା ଶାଢ଼ୀଟାକୁ ଦାନ କରିଦେବା ପାଇଁ? ତା ମାନେ ଶାଢ଼ୀଟା ଏବେ ବି ବିଜୁଳି ପାଖରେ ଅଛି, ତା ରୁମ୍ରେ କୋଉଠି ରଖା ହେଇଥିବ। ତା ପାଖରୁ ସେ ଶାଢ଼ୀଟାକୁ ମୁଁ ଯୋଗାଡ଼ କରିବି ଆଉ ସେ ଶାଢ଼ୀଟାକୁ ପୋଡ଼ି ପକେଇବି ଅଶୋକ। ଭବିଷ୍ୟତରେ ବାଇଚାନ୍ସ ଯଦି ଶାଢ଼ୀ କଥା ଉଠେ, ସେ ୱାର୍ଡ ବୟ ଯଦି କହିଦିଏ ଯେ କୋଉ ରଙ୍ଗର ଶାଢ଼ୀ ସେ ଅନ୍ୟ ସ୍ତ୍ରୀ ଲୋକଟା ପିନ୍ଧିଥିଲା, କେହି ଯେମିତି କିଛି ହେଲେ ବି ପ୍ରୁଫ୍ କରିପାରିବେନି କେବଳ ମାତ୍ର ଏଭିଡେନ୍ସର ଅଭାବରେ।
କିନ୍ତୁ ଦିଶା, ସେଇଟା ହଠାତ୍ କରି ମିସିଂ ହେଇଗଲେ ତ?
ଆରେ ତମେ ସେଥିପାଇଁ ଜମା ହେଲେ ବି ଚିନ୍ତା କରନି। ମା ତ ସେଟା ବିଜୁଳିର ଦାୟିତ୍ୱରେ ଦେଇଛନ୍ତି, ଏବେ ହଜିଲେ ସେଟା ବିଜୁଳିର ଦୋଷ ହବ, ସମସ୍ତେ ଭାବେ ବିଜୁଳି ସମ୍ଭାଳିକି ରଖିପାରିନି, ମୋର କଣ ଅଛି?
ଠିକ ଅଛି, ଯାହା କରିବ ସାବଧାନରେ କରିବ।
ଓକେ।
ହଁ, ଠିକ୍ ଏଇଭଳି ହିଁ ଦେଖାଯାଉଥିଲେ।
ହଁ, ଏକଦମ ସେଇ ଆଖି।
ଥରେ ଦେଖିପାରିବି ସେଇ ଛବିଟା?
ଏଇ ନିଅନ୍ତୁ।
ସରି, ମୁଁ ୟାଙ୍କୁ କାହାକୁ ଚିହ୍ନିଛି ଭଳି ମନେ ହଉନି।
ଆଚ୍ଛା, ଆପଣଙ୍କ ପରିଚିତ କେହି ପ୍ରେଗନେଣ୍ଟ ମହିଳା ଅଛନ୍ତି କି?
ପ୍ରେଗନେଣ୍ଟ ମହିଳା?
ହଁ, ମାନେ ନିଖିଲ ବାବୁଙ୍କ ମଝିଆ ଭାଉଜ ତ ପ୍ରେଗନାଣ୍ଟ। ନିଖିଲ ବାବୁ କହୁଛି ଯେ ଆପଣଙ୍କ ଭାଉଜଙ୍କ ଛଡ଼ା ଆଉ ଅନ୍ୟ କେହି ସ୍ତ୍ରୀ ଲୋକ ପ୍ରେଗନେଣ୍ଟ, ଏମିତି କାହାର କଥା କ'ଣ ଆପଣଙ୍କ ମୁଣ୍ଡକୁ ଆସୁଛି?
ନା, ମଝିଆ ଭାଉଜ ଛଡ଼ା ଆଉ କାହା କଥା ମନକୁ ଆସୁନି।
ବାহ, ଏବେ ସନ୍ଦେହଜନକ ତାଲିକାରେ ଘରର ମଝିଆ ବୋହୂକୁ ବି ପକାଯାଇଛି। Very good. ଆଚ୍ଛା, ଏ ଦୁନିଆରେ କ'ଣ ଖାଲି ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଅଛନ୍ତି? ଆଉ ଆପଣ ମୋ ୱାଇଫ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ ତ? କୁହନ୍ତୁ। ନାଇଁ ନାଇଁ,
ମଝିଆ ଭାଇ, ମଝିଆ ଭାଇ ଶୁଣ, ତୁ ଭୁଲ ବୁଝୁଛୁ। ଆମ୍ରପାଲି ସେଇଆ କହୁନାହାନ୍ତି।
ମୁଁ କ'ଣ ବୁଝିବି ନିଖିଲ? ତୁ ମତେ ଗୋଟେ କଥା ବୁଝା, ସେ ସ୍ତ୍ରୀ ଲୋକ ତ ପ୍ରେଗନେଣ୍ଟ ନ ହେଇ ବି ପାରେ। ଆଁ, ମାନେ ହୁଏତ ଛଦ୍ମବେଶ ନେଇ ଆସିଥିବ, ହେଇପାରିବନି କି?
ହଁ, ସେଇଟା ବି ହେଇପାରେ।
ତାହେଲେ ଆମ୍ରପାଲି ଦିଶାର ନାଁଟା କାହିଁକି ନେଲା ସେଇଟା ମତେ ବୁଝା।
ଅଶୋକ ବାବୁ, ମୁଁ କିନ୍ତୁ ସେମିତି କିଛି ମିନ୍ କରିବାକୁ ଚାହୁଁନି।
Absolutely right.
ମାମା ଖାଲି ଏଇଟା କହୁଛନ୍ତି ଯେ ଆମ ଚିହ୍ନା ପରିଚିତଙ୍କ ଭିତରେ ଖାଲି ମଝିଆ ଭାଉଜ ପ୍ରେଗନେଣ୍ଟ। ଥରେ ବି ଏମିତି କହିନାହାନ୍ତି ଯେ ସିଏ ଏଠିକି ଆସିଥିଲେ। ତୁ ଅକାରଣରେ ରାଗି ଯାଉଛୁ।
ମୁଁ ଜମା ହେଲେ ବି ଅଯଥାରେ ରାଗି ଯାଉନି ନିଖିଲ। ମୋର ତ ମନେ ହେଉଛି ସେ ଇଣ୍ଟେନ୍ସନାଲି ଏସବୁ କରୁଛନ୍ତି। ହଁ, ସେ ଆମ ତିନି ଭାଇଙ୍କ ଭିତରେ ଝଗଡ଼ା କରିବାକୁ ଚେଷ୍ଟା କରୁଛନ୍ତି। ଇନଫ୍ୟାକ୍ଟ ଆମ ପରିବାର ଭିତରେ ଝଗଡ଼ା ଲଗେଇବାକୁ ଚେଷ୍ଟା କରୁଛନ୍ତି। I'm sure.
ଆପଣ ଏଗୁଡ଼ା କ'ଣ କହୁଛନ୍ତି କୁହନ୍ତୁ ଅଶୋକ ବାବୁ, ମାନେ ମୁଁ କାହିଁକି ଚାହିଁବି?
ଦେଖନ୍ତୁ, ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। ନହେଲେ ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ କଥା କହିବା ମାତ୍ରେ ହିଁ ଆପଣ କାହିଁକି ଏ କଥା କହିଲେ? ମାନେ ଆପଣ ମୋ ୱାଇଫ୍ର ନାଁଟା କାହିଁକି ନେଲେ? ଅଫିସର ତ ମୋ ଭାଇକି ପଚାରୁଥିଲେ, ଆପଣଙ୍କୁ ତ କିଛି ପଚାରି ନାହାନ୍ତି। ଆପଣ ତାହେଲେ ଦିଶାର ନାଁଟା କାହିଁକି ନେଲେ ମୋତେ କୁହନ୍ତୁ।
ପ୍ଲିଜ ମଝିଆ ଭାଇ, ଏମିତି ରିଆକ୍ଟ କରନି, ଶାନ୍ତ ହ। ଏପଟକୁ ଆ, ଏପଟକୁ ଆ। ସାର୍, ଟିକେ ଫଟୋ ଦେବେ କି ପ୍ଲିଜ?
ସିଓର।
ଦେଖ ଦେଖ, ତୋର ଦେଖି ମନେ ହଉଛି ଇଏ ମଝିଆ ଭାଉଜ?
ବିଲକୁଲ ବି ନୁହଁ।
ତା ମାନେ ମଝିଆ ଭାଉଜ କଥା ଉଠୁନି ଏଠି।
ମୁହଁଟା ତ ଜମା ହେଲେ ବି ଦିଶାର ନୁହଁ। ତା ମାନେ ପ୍ରପରଲି ଦିଶାକୁ ଦେଖିପାରିନାହାନ୍ତି କେହି, ତେଣୁ ଧରିପାରିନାହାନ୍ତି।
ନିଖିଲ ବାବୁ ଆଖିଟା ଏକଦମ ପରଫେକ୍ଟ ଆଙ୍କିଛନ୍ତି। ମୁଁ ତାଙ୍କୁ ଦେଖିବା ମାତ୍ରେ ଚିହ୍ନି ପାରିବି।
ଅସମ୍ଭବ, ପାରିବନି ମାମା, ଚିହ୍ନି ପାରିବନି। ଶ୍ରାବଣ ଯଦି କନଫିଡେଣ୍ଟଲି ତମ ସାମ୍ନାରେ ବୁଲାବୁଲି କରେ, ତେବେ ବି ତମେ ଚିହ୍ନି ପାରିବନି। କେହି ବି ଭାବି ପାରିବେନି ଯେ ସିଏ ଏଇ କାମଟା କରିଛି। ନିଖିଲ, ତୁ ସକାଳୁ ସକାଳୁ ଏମିତି ଚାଲି ଆସିଲୁ କାହାକୁ କିଛି ନ କହି। ମତେ ବି ଟିକେ କହିକି ଆସିପାରିଥାନ୍ତୁ ନା, ମତେ ବହୁତ ଖରାପ ଲାଗିଲା।
ମଝିଆ ଭାଇ, ମଝିଆ ଭାଇ, ପ୍ଲିଜ ତୁ ମୋ ଉପରେ ରାଗନି। ତୁ ଶୋଇଥିଲୁ, ସେଥିପାଇଁ ତୋତେ ଡିଷ୍ଟର୍ବ କଲିନି। ଅଫିସର କଲ୍ କଲେ, ସେଇଥିପାଇଁ ମୁଁ ଇମିଡିଏଟଲି ଆସିଲି ହସ୍ପିଟାଲକୁ। ତୁ ଅର୍ଜେନ୍ସିଟା ବୁଝ ଟିକେ।
ଦେଖ, ମୁଁ ତ ବୁଝୁଛି, ତତେ ବି ଟିକେ ବୁଝିବାକୁ ହବ। ତୁ ତ ମୋର ସାନ ଭାଇ, ତୁ ଯଦି ମୋ ପାଖରେ ନ ରହିବୁ ମୁଁ ସବୁକିଛି ସମ୍ଭାଳିବି କେମିତି? ଦେଖ, ମୁଁ ତ ଆଉ ତୋ ଭଳି ଏଠି ସେଠି ବୁଲାବୁଲି କରିପାରିବିନି। ମତେ ତ ଘର, ବିଜନେସ୍ ସବୁକିଛି ସମ୍ଭାଳିବାକୁ ହବ। ତେବେ ମୋର ତ ମନେ ହେଉଛି ତୋର ଏବେ ତ ମଝିଆ ଭାଇଠୁ ବେଶୀ ଅନ୍ୟ କାହା ସହିତ ସମୟ କଟେଇବାକୁ ଭଲ ଲାଗୁଛି।
ମଝିଆ ଭାଇ, ରାଗରେ ତୁ ଏସବୁ କ'ଣ କହୁଛୁ?
ମୁଁ କିଛି ବି କହୁନି। ଯାହା ବି ହଉ, ମୁଁ ଡୋଡୋ ତାତନକୁ ନେଇ ଆସିଛି ବଡ଼ ଭାଇ ସହ ଦେଖା କରିବି ବୋଲି। ଦେଖା କରିକି ସ୍କୁଲରେ ପୁଣି ଡ୍ରପ୍ କରିବାକୁ ହବ। ମୁଁ ଯାଉଛି।
ନିଖିଲ ବାବୁ, ଆପଣ ବରଂ ଚିତ୍ରଗୁଡ଼ାକ ଭଲ କରି ଦେଖନ୍ତୁ। ଯଦି ଆପଣଙ୍କ ଚିହ୍ନା ପରିଚିତଙ୍କ ଭିତରେ କାହା ସହିତ କିଛି ସାମଞ୍ଜସ୍ୟ ଦେଖନ୍ତି, ତାହେଲେ ମୋତେ କହିବେ।
ବାବା, ବାବା, ଦେଖ ଆମେ ଆସି ଯାଇଛୁ।
ଡୋଡୋ ତାତାନ, ଟଚ୍ କରିବନି। ତମ ହାତରେ କେତେ ଜର୍ମ ଥିବ। ହଁ, ଟଚ୍ କଲେ ବାବାଙ୍କ ଦେହ ଆହୁରି ଖରାପ ହେଇଯିବ। ଦୂରେଇ ରହି କଥା ହୁଅ। ଏଠିକି ଆସ, ଏଇଠି କଥା ହୁଅ।
ବାବା, ଦେଖ ନା, ଆମେ ମାନେ ତମକୁ ନବାକୁ ଆସିଛୁ।
ବାବା, ବାବା, ଉଠ ନା। ତମେ କେତେ ଦିନ ହେଲାଣି ଆମକୁ ଗେହ୍ଲା କରିନ, ଆମକୁ ବୁଲେଇବାକୁ ବି ନେଇ ଯାଇନ। ତମ ବିନା ନା ଘରଟା ଖାଲି ଖାଲି ଲାଗୁଛି। ତମେ କେବେ ଘରକୁ ଯିବ ବାବା?
ବାବା, ତମେ ଅନାଅ ନା, ଦେଖ ଆମେ ମାନେ ଆସିଛୁ, ଦେଖ। ଏ ବାବା, ଦେଖ ନା, ଆସ ଆମ ସହିତ।
ଡୋଡୋ ତାତାନ, ଟଚ୍ କରିବାକୁ ମନା କରୁଛି ନା, ଟଚ୍ କରନି, ଦୂରରେ ରହି କଥା ହୁଅ।
ଦେଖ ମଝିଆ କାକା, ମତେ ଲାଗୁଛି ବାବାଙ୍କର ଚେତା ଫେରୁଛି। ଓ ବାବା, ତମେ ଚାହଁ ନା, ଦେଖ ଆମେ ଆସି ଯାଇଛୁ। ତମେ ଦେଖ, ଦେଖ ନା ବାବା।
ଡୋଡୋ ତାତାନ, ଚୁପ୍। ଏବେ ବେଶୀ କଥା ହେଇଯାଉଛି। ହଁ, ବାବାଙ୍କ ଦେହ ଖରାପ ହେଇଯିବ, ଭଲ ଲାଗିବ ତମକୁ? ଚୁପ୍, ଏକଦମ ଚୁପ୍।
ବାବା ତ ଆମ ଡାକର ଉତ୍ତର ଦଉଛନ୍ତି ମଝିଆ କାକା।
ହଁ, ବାବା ଆମ କଥା ଶୁଣି ପାରୁଛନ୍ତି। ସେଇଆ ନା ବାବା?
ଶୁଣି ପାରୁଛ ନା? ଓ ବାବା, ବାବା କୁହ ନା, ଆମ କଥା ଶୁଣି ପାରୁଛ ନା? ଶୁଣି ପାରୁଛ ନା ଆମ କଥା? ତମ ପାଇଁ ଘରେ ସମସ୍ତେ କାନ୍ଦୁଛନ୍ତି। ତମେ ଚାଲ ନା ଆମ ସହିତ, ଆମେ ତମକୁ ନ ନେଇକି ଯିବୁନି। ଏଇଠୁ ଆମେ କୁଆଡେ
ଏଇଠୁ ଆମେ କୁଆଡେ ବି ଯିବୁନି।
ଡୋଡୋ ତତନ, ଆସ୍ତେ କଥା ହୁଅ।
ଯିବୁନି।
ତମକୁ ବାରମ୍ବାର ମନା କରୁଛି। ତମେ କ'ଣ ଚାହୁଁଛ ବାବାଙ୍କ ଦେହ ଆହୁରି ଖରାପ ହେଇଯାଉ?
ଆମେ ତ ଖାଲି ବାବାଙ୍କ ସହିତ କଥା ହଉଛୁ ନା।
ବହୁତ କଥା ହେଇଗଲା, ଏବେ ଆଉ ନୁହଁ। ଦେଖ, ବାବା ଟିକେ ଶୋଇଗଲେ ଶୀଘ୍ର ଶୀଘ୍ର ଭଲ ହେଇଯିବେ, ଘରକୁ ଫେରି ଆସିବେ, ସେ ନା?
ଆଉ ଟିକେ କଥା ହେଇଥାନ୍ତୁ ଆମେ।
ନା, ଆଉ ଜମା ବି ନୁହଁ। ଏମିତି କଲେ ଆଉ ଜମା ବି ନେଇକି ଆସିବିନି ଏଠିକି। ଭଲ ଲାଗିବ? ଗୁଡ୍ ବୟ, ଚାଲ ବାହାରେ ଯାଇ ଅପେକ୍ଷା କର, ମୁଁ ଯାଉଛି। ବଡ଼ ଭାଇ, ଦେଖିଲୁ ତୋ ପିଲାଗୁଡ଼ା କ'ଣ ଭାବୁଛନ୍ତି? ଭାବୁଛନ୍ତି ତୁ ସୁସ୍ଥ ହେଇ ବହୁତ ଶୀଘ୍ର ଘରକୁ ଫେରିବୁ। କିନ୍ତୁ ତୁ କ'ଣ ଭାବୁଛୁ ସେଇଟା ମୁଁ ବହୁତ ଭଲ ଭାବେ ଜାଣେ। ଯେତେବେଳେ ତୁ କଥା କହିବା ଆରମ୍ଭ କରିବୁ, ସେତେବେଳେ ସବୁଠୁ ଆଗ ତୁ ମୋ ନାଁ ନେବୁ, ସେ ନା? ତୁ ନିଶ୍ଚୟ ସମସ୍ତଙ୍କୁ କହିଦେବୁ ଯେ ଶ୍ୟାମାକୁ ମୁଁ ମାରିଛି। କହିଦେବୁ ସେ ନା? ଜାଣେ। କିନ୍ତୁ ଯଦି ତୁ ସେମିତି କରିବୁ, ତୋର ଯାହା କିଛି ବି ବଞ୍ଚିଛି ସେତିକି ବି ମୁଁ ଶେଷ କରିଦେବି।